ଆଜିର ସବୁଠୁ ବଡ଼ ଖବର ଯାହାକୁ ନେଇକି ଆମେ ଦେଖୁଛୁ ରାଜ୍ୟ ରାଜନୀତି ଏକଦମ ଉଷ୍ମ ହୋଇଛି ଏବଂ ଯାହାକୁ ନେଇକି ଆମେ ଦେଖୁଛୁ ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି। କଂଗ୍ରେସ ସମର୍ଥନରେ ବାହାରିଛି ବିଜୁ ଜନତା ଦଳ, କଂଗ୍ରେସ ସମର୍ଥନରେ ବାହାରିଛି ବିଜେଡି। ନିଲମ୍ବିତ ବିଧାୟକ ତାରା ବାହିନୀପତିଙ୍କୁ ସମର୍ଥନ କରିଛି ବିଜେଡି, ତା ପୁଣି ଖୋଲାଖୋଲି ସମର୍ଥନ କରିଛି ବିଜୁ ଜନତା ଦଳ। ଯେହେତୁ ତାରାଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇବାକୁ ବର୍ତ୍ତମାନ ସମୟରେ ଡିମାଣ୍ଡ କରୁଛି ବିଜେଡି, ବାଚସ୍ପତିଙ୍କୁ ଭେଟି ନିଲମ୍ବନ ଉଠାଇବାକୁ ବିଜେଡି ବର୍ତ୍ତମାନ ସମୟରେ ଦାବି କରୁଛି। ଏବଂ ଅରୁଣ ସାହୁ ଯେ କି ବିଜେଡିର ବରିଷ୍ଠ ବିଧାୟକ କହିଛନ୍ତି କି ବାଚସ୍ପତି କାଳେ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ମାଡ଼ ଖାଇଥିବା ଲୋକ କିଭଳି ଦଣ୍ଡିତ ହେବେ ଯାହାକୁ ନେଇ ଅରୁଣ ସାହୁ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କେବଳ ସେତିକି ନୁହେଁ, ଯେହେତୁ ନିଲମ୍ବନ ତୁରନ୍ତ ଉଠାଇବାକୁ ଦାବି ମଧ୍ୟ ବିଜେଡି କରିଛି। ଅର୍ଥାତ୍ ଏଠି ରାଜ୍ୟରେ ଆମେ ଦେଖୁଛୁ ରାଜନୈତିକ ପାଣିପାଗ ବଦଳୁଛି, ରାଜନୈତିକ ଉଷ୍ମତା, ରାଜନୈତିକ ପାରା ମଧ୍ୟ ଦର୍ଶକ ବନ୍ଧୁ ବଢିଲାଣି। ଏବଂ ଯେହେତୁ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି ତାରା ବାହିନୀପତି, ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ ହୋଇଛନ୍ତି। ଏବଂ ୟାରି ଭିତରେ ଆମେ ଦେଖୁଛୁ ଅନେକ ଦେଖିବା କି ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। କଂଗ୍ରେସ ଯେତେବେଳେ ବଡ଼ ଆନ୍ଦୋଳନ କରିବାକୁ ସଜବାଜ ହେଲାଣି ଏବଂ ଅନ୍ୟପଟେ ବିଜେଡି ବର୍ତ୍ତମାନ କଂଗ୍ରେସର ସମର୍ଥନରେ ବାହାରିଛି। ଅରୁଣ ସାହୁ କହିଛନ୍ତି କାଳେ ବାଚସ୍ପତି ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ମାଡ଼ ଖାଇଥିବା ଲୋକ କିଭଳି ପନିଶ ହେବ, କିଭଳି ଦଣ୍ଡିତ ହେବ ସେ କଥା ମଧ୍ୟ କହିଛନ୍ତି। ଭକ୍ତ ଦାସ କହିଛନ୍ତି ଯେଉଁ ବ୍ୟବହାର କଲେ ତାର ଫଳ ଭୋଗିବ ଏବଂ କଂଗ୍ରେସ ତାର ଉଚିତ ଜବାବ ଦେବ। ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି, ଯାହା ବର୍ତ୍ତମାନ ସମୟରେ କୁହାଯାଇଛି। ଅନ୍ୟ ବିଧାୟକ ମଧ୍ୟ ସସ୍ପେଣ୍ଡ ହେବାକୁ ପ୍ରସ୍ତୁତ ଏବଂ ମହିଳା କଥା ଉଠାଇଛନ୍ତି କଂଗ୍ରେସର ରାଜ୍ୟ ପ୍ରଭାରୀ, ଆମକୁ ଆମ ହକ୍ ଦେବାକୁ ମଧ୍ୟ କହିଛନ୍ତି। ଏବଂ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ, ସେଥିପାଇଁ 27 ତାରିଖରେ ବିଧାନସଭା ଘେରିବାକୁ କଂଗ୍ରେସ ମଧ୍ୟ ବଡ଼ ସଜବାଜ ହେଉଛି। ମାର୍ଚ୍ଚ 27ରେ ବିଧାନସଭା ଘେରିବ କଂଗ୍ରେସ। ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ପ୍ରତିବାଦରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ନିଲମ୍ବନ ନିଷ୍କ୍ରିୟତା ପ୍ରତିବାଦରେ କଂଗ୍ରେସ ଦେଖିବା କି ବିଧାନସଭା ଘେରାଉ କରିବ ବୋଲି ବଡ଼ ନିଷ୍ପତ୍ତି ନେଇଛି। କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଅଜୟ ଲଲ୍ଲୁ କହିଛନ୍ତି କି ଆଗକୁ କଂଗ୍ରେସ ଦେଖିବା କି ଜୋରଦାର ଆନ୍ଦୋଳନ କରିବ ଏବଂ ଏ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଉପରେ, ଶାସକ ଦଳ ଉପରେ କଂଗ୍ରେସ ମଧ୍ୟ ଚାପ ପକାଇବ। ଏବଂ ଏ କଂଗ୍ରେସ ଦେଖିବା କି ଯୋଉ ଆନ୍ଦୋଳନ କରିବାକୁ ଯାଉଛି, ଯାହାକୁ ବିଜେଡି ଏଠି ସମର୍ଥନ ମଧ୍ୟ କରିଛି, ଖୋଲାଖୋଲି ସମର୍ଥନ କରିଛି ବିଜୁ ଜନତା ଦଳ। ଅର୍ଥାତ୍ ଏଠି ରାଜ୍ୟରେ ଆମେ ଦେଖୁଛୁ ସରକାର ପରିବର୍ତ୍ତନ ହେବା ପରେ ରାଜ୍ୟରେ ରାଜନୈତିକ ସମୀକରଣ ମଧ୍ୟ ଦର୍ଶକ ବନ୍ଧୁ ବଦଳି ଯାଇଛି। ମାର୍ଚ୍ଚ 27ରେ ବିଧାନସଭା ଘେରାଉ କରିବାକୁ କଂଗ୍ରେସ ଯେତେବେଳେ ନିଷ୍ପତ୍ତି ନେଇଛି ଏବଂ କଂଗ୍ରେସର ଏଭଳି ନିଷ୍ପତ୍ତିକୁ ବିଜେଡି, ବିଜୁ ଜନତା ଦଳ ସମର୍ଥନ କରିଛି। ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦୁଇ ଚେହେରାଙ୍କୁ ସାମ୍ନାକୁ ଆଣୁଛୁ, ଯେତେବେଳେ ଅରୁଣ ସାହୁ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଅଛନ୍ତି ଏବଂ ଅନ୍ୟପଟେ ତାରା ବାହିନୀପତି କଂଗ୍ରେସର ବରିଷ୍ଠ ବିଧାୟକ ଏବଂ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି, ନିଲମ୍ବିତ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏବଂ ଯାହାକୁ ନେଇ ଦର୍ଶକ ବନ୍ଧୁ ଆମେ ଦେଖୁଛୁ ରାଜ୍ୟ ରାଜନୀତି ଏକଦମ ଗୋଟେ ଉଷ୍ମ ହୋଇଛି, ପଲିଟିକାଲ ପାରା ବଢି ଯାଇଛି, ଉଭୟ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଅରୁଣ ସାହୁ ବିଜେଡିର ବରିଷ୍ଠ ବିଧାୟକ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ସମର୍ଥନରେ ବାହାରିଛନ୍ତି, ତାରାଙ୍କ ସମର୍ଥନରେ ବାହାରିଛନ୍ତି ଏବଂ ଦାବି କରିଛି ବିଜେଡି କି ତାରାଙ୍କ ଉପରେ ଯୋଉ ନିଲମ୍ବନ ଦିଆଯାଇଛି ତୁରନ୍ତ ପ୍ରତ୍ୟାହୃତ।
ମାନ୍ୟବର ବାଚସ୍ପତି ଭେଟିଲୁ, ସରକାରୀ ଦଳ 17 ଜଣ ଏମଏଲଏ ଭାଷଣ ଦେଲେ, ବିରୋଧୀ ଦଳ ଜଣେ ଏମଏଲଏଠୁ ଭାଷଣ ଶୁଣିଲେନି। ତାରା ବାହିନୀପତିଙ୍କ ବେକକୁ କାଲରକୁ ଧରିକି ବାଡ଼େଇଲେ, ଅଭଦ୍ର ଭାଷା ବ୍ୟବହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ। କିରେ, ମାଡ଼ ଖାଇଥିବା ଲୋକଟା କେମିତି ପନିଶମେଣ୍ଟ ପାଇବ? ଯିଏ ମାଡ଼ ଖାଇଲା ପନିଶମେଣ୍ଟ ପାଇଲା, ଯିଏ ମାଡ଼ ଦେଲା ସିଏ ଭିତରେ ବସିଲା। ଟ୍ରେଜେରୀ ବେଞ୍ଚ ମୋସନ ଆଣିବା ପରେ ସ୍ପିକର ତାକୁ ନିଷ୍ପତ୍ତି ନେଲେ, ମୋସନ ପାସ୍ ହେଇଗଲା ନା। ତେଣୁ ସରକାରଙ୍କର ଏଇ ଯେଉଁ ଗଲତ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି, ସେଇଟା ସ୍ପିକର କାହିଁକି ଆପଣ ମୁଣ୍ଡରେ ଅଠା ବୋଳୁଛନ୍ତି? ଆପଣ ତ ନିରପେକ୍ଷ ହେଇକି ରହିବା କଥା।
ମହିଳାମାନଙ୍କର କଥା ଆମେ ଉଠେଇଲୁ। କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ରାଜରାସ୍ତାକୁ ଓହ୍ଲାଇବା ଦ୍ୱାରା ଆଜି ମହିଳାମାନଙ୍କ କଥା ଉଠିଛି। ମହିଳାମାନଙ୍କ କଥା ଉଠେଇଲେ ବିଜେପି ଦଳ ମାରିବୁ ପିଟିବୁ, ସସ୍ପେଣ୍ଡ କରୁଛନ୍ତି। ଆଠୁ ନିନ୍ଦନୀୟ ଘଟଣା ମୁଁ ଗୋଟିଏ ଲାଇନରେ ଛିଣ୍ଡେଇବି ଯେ ଯୋଉଠି କଂଗ୍ରେସ ଦଳ ମହିଳାମାନଙ୍କ କଥା କୁହେ, ମହିଳାର ସୁରକ୍ଷା କଥା କୁହେ, ଛାତ୍ରୀମାନଙ୍କ ସୁରକ୍ଷା କଥା କୁହେ, ତାକୁ ଆଜି ଯେପରି ଭାବରେ ପ୍ରତିହତ କରୁଛି ବିଜେପି ସରକାର, ତାକୁ ଏକ ନିନ୍ଦନୀୟ।
ଶୁଣୁଥିଲେ।
ଥିଲେ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଏବଂ ଅନ୍ୟପଟେ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଆପଣ ଦେଖନ୍ତୁ, ତାରାଙ୍କୁ ନିଲମ୍ବନ ପରେ ବି ବିବାଦ ଥମୁନି, ଏ ବିବାଦ ବଢିଲାଣି। ତା ସହିତ ରାଜ୍ୟରେ ରାଜନୈତିକ ଉଷ୍ମତା ମଧ୍ୟ ଅଜେଶ ବଢିବାରେ ଲାଗିଲାଣି। ସବୁଠୁ ବଡ଼ କଥା ଆମେ ଦେଖୁଛୁ ଆମେ ଓଡ଼ିଶା ରାଜନୀତିରେ କି ସିଧାସଳଖ ଏଠି ବିଜୁ ଜନତା ଦଳ କଂଗ୍ରେସ ସମର୍ଥନରେ ବାହାରିଛି। ଆମେ କହିପାରିବା ଏ ରାଜନୈତିକ ଉଷ୍ମତା ଆଗକୁ ଆହୁରି ବଢିପାରେ, କାହିଁକିନା କଂଗ୍ରେସ ଗୋଟେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଲାଣି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ କାହା ସହିତ, ଏ ପ୍ରଶ୍ନ ଦୀର୍ଘଦିନ ଧରି ରହିଆସିଛି। ଭାରତୀୟ ଜନତା ପାର୍ଟି ସହିତ ରହିଛି ବିଜୁ ଜନତା ଦଳ ନା କଂଗ୍ରେସ ସହିତ? ନିର୍ବାଚନ ପୂର୍ବରୁ ମଧ୍ୟ ଏ ଆଲୋଚନା ହେଉଥିଲା ଆଉ ନିର୍ବାଚନ ପରେ ମଧ୍ୟ ଏ ଆଲୋଚନା ହେଉଛି। ଯେତେବେଳେ ନିର୍ବାଚନ ପୂର୍ବରୁ ଦେଖିବେ, ବିଜୁ ଜନତା ଦଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଥିଲା ଏନଡିଏକୁ, କେନ୍ଦ୍ରରେ ପାର୍ଲାମେଣ୍ଟରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସମର୍ଥନ ଦେଇଛି। ସେତେବେଳେ କଂଗ୍ରେସ ମଧ୍ୟ ଦାବି କରୁଥିଲା କି ବିଜୁ ଜନତା ଦଳ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଉ ନିର୍ବାଚନ ପରେ ଚିତ୍ର ଠିକ୍ ଓଲଟା ଦେଖିବେ। ବର୍ତ୍ତମାନ ଏନଡିଏ ଠୁ ହୁଏତ ଦୂରେଇ ଯାଇଛି ବିଜୁ ଜନତା ଦଳ। ବିଭିନ୍ନ ପ୍ରସଙ୍ଗରେ ଦେଖିଲେ କଡ଼ା କାଉଣ୍ଟର ମଧ୍ୟ କରୁଛି ସେ, ବିଧାନସଭାରେ ହେଉ କିମ୍ବା ପାର୍ଲାମେଣ୍ଟ ହେଉ କିମ୍ବା ବିଧାନସଭା ବାହାରେ ହେଉ, ବିଭିନ୍ନ ପ୍ରସଙ୍ଗରେ ଦେଖିବେ ଏନଡିଏ ବିରୋଧରେ ସିଧାସଳଖ ମଧ୍ୟ ବାହାରୁଛି। ଗତକାଲି ଯେତେବେଳେ ଡିଏମକେ ସହିତ ମଧ୍ୟ ଡିଲିମିଟେସନ ବୈଠକରେ ମଧ୍ୟ ବିଜେଡି ଯୋଗ ଦେବାକୁ ନିଷ୍ପତ୍ତି ନେଇଛି। ଏତିକି ବେଳେ ଯେତେବେଳେ ବିଧାନସଭାରେ ଏକ ପ୍ରକାର ଦେଖିବେ ପ୍ରଥମ ପର୍ଯ୍ୟାୟ ହେଉ ଦ୍ୱିତୀୟ ପର୍ଯ୍ୟାୟରେ ହେଉ, ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ବିଜେଡି ଏକାଠି ହୋଇ ମଧ୍ୟ ପ୍ରତିବାଦ କରୁଛନ୍ତି। ହୁଏତ ତରିକା ଭିନ୍ନ ରହିଛି, ପ୍ରସଙ୍ଗ ଭିନ୍ନ ରହିଛି, କିନ୍ତୁ ଟାର୍ଗେଟ ସମାନ ରହିଛି। ସରକାର ଦଳକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ। ଏହି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଆପଣ ଆରମ୍ଭରୁ ଦେଖିବେ, ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବିଜୁ ଜନତା ଦଳ ଏକ ପ୍ରକାର ସରକାରଙ୍କୁ ମଧ୍ୟ ଜବାବ ମାଗୁଛି, ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରୁଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ସରକାରଙ୍କ ବିବୃତ୍ତି ଦାବି କରୁଛି ଗୃହରେ। ତରିକା ଭିନ୍ନ, ପ୍ରସଙ୍ଗ ଭିନ୍ନ, କିନ୍ତୁ ସମାନ ଆଟାକ୍ ରହିଛି ସରକାରଙ୍କ ବିରୁଦ୍ଧରେ। ଅର୍ଥାତ୍ ଏକାଠି ମଧ୍ୟ ଗୃହର ଭିତରେ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି, ପ୍ଲାକାର୍ଡ ଧରୁଛନ୍ତି, ଉଭୟ ମିଶି ଯାଉଛନ୍ତି।
ତ ଅଜେଶ, ରାଜ୍ୟରେ କଣ ଚାଲିଛି, ରାଜ୍ୟରେ ଉଷ୍ମତା କେମିତି ରହିଛି ତାହା ତ ଧୀରେ ଧୀରେ ସ୍ପଷ୍ଟ ହେଉଛି, କିନ୍ତୁ ବିଜୁ ଜନତା ଦଳ କଂଗ୍ରେସ ସହିତ ରହିଛି, ଏକଦମ ଗୋଟେ ଚିତ୍ର ମଧ୍ୟ ସ୍ପଷ୍ଟ ହେଲା ବୋଲି କୁହାଯାଇପାରିବ କି?
ତେଣୁ ଏଭଳି
କଂଗ୍ରେସ ଯେତେବେଳେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛି, ଯାହାକୁ ସିଧାସଳଖ ସପୋର୍ଟ କରିଛି, ଯାହାକୁ ସିଧାସଳଖ ସମର୍ଥନ ମଧ୍ୟ ବିଜେଡି କରିଛି, ଏଥିରୁ ଗୋଟେ ଚିତ୍ର ରାଜନୀତିରେ ଦେଖିବା କି ସରକାର ବଦଳିବା ପରେ ଧୀରେ ଧୀରେ ଚିତ୍ର ମଧ୍ୟ ବଦଳେ, ରାଜନୀତିରେ ସବୁ କିଛି ସମ୍ଭବ। ଏ ଦୃଶ୍ୟ ଆମେ ଓଡ଼ିଶାରେ ଦେଖିବାକୁ ପାଉଛୁ କି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ନିକଟତର ହେଉଛନ୍ତି ବୋଲି କୁହାଯାଉଥିଲା, ଏବେ ଯେତେବେଳେ ତାରା ପ୍ରସାଦ ବାହିନୀପତିଙ୍କ ଉପରେ ଆକ୍ସନ ହୋଇଛି, ବିଧାନସଭାରେ ବାଚସ୍ପତି ଆକ୍ସନ ନେଇଛନ୍ତି, ଆଉ ତାରା ପ୍ରସାଦ ବାହିନୀପତିଙ୍କ ସପକ୍ଷରେ ସିଧାସଳଖ ବାହାରିଛି ମଧ୍ୟ ବିଜୁ ଜନତା ଦଳ। ଆଜି ଦେଖିବେ ତାରାଙ୍କ ବିରୁଦ୍ଧରେ ଯେଉଁ ସସ୍ପେନ୍ସନ ଅର୍ଡର ରହିଛି ତାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଯେତେବେଳେ କଂଗ୍ରେସ ଦାବି କରୁଛି, ବିଜୁ ଜନତା ଦଳ ମଧ୍ୟ ଏହାର ପୁନର୍ବିଚାର କରିବା ପାଇଁ ଦାବି କରୁଛି। ଆଜି ବାଚସ୍ପତିଙ୍କୁ ମଧ୍ୟ ବିଜୁ ଜନତା ଦଳ ସଦସ୍ୟମାନେ ଭେଟିଥିଲେ କି କହିଥିଲେ ଯେ ଏକପାଖିଆ ନିଷ୍ପତ୍ତି ଏକପାଖିଆ ହୋଇଛି, ଯଦି ନିଷ୍ପତ୍ତି ହେଉଛି ତାହେଲେ ଯେଉଁମାନେ ବି ଦୋଷୀ ସମସ୍ତଙ୍କ ଉପରେ ଆକ୍ସନ ହଉ। ଗତକାଲି ଦେଖିବେ ଭୋଟିଂ ମଧ୍ୟ ବିଜୁ ଜନତା ଦଳ ଗୃହ ଭିତରେ ଭୋଟିଂ ଦାବି କରିଥିଲା। ଯେତେବେଳେ ତାରା ପ୍ରସାଦ ବାହିନୀପତିଙ୍କ ବିରୁଦ୍ଧରେ ଆକ୍ସନ ହେଲା, ସେ ଭୋଟିଂ ଦାବି କରିଥିଲା ବିଜୁ ଜନତା ଦଳ, ଭୋଟିଂ କରାଯାଉ, ଯାହା ବିରୁଦ୍ଧରେ ମଧ୍ୟ ମତ ଆସିବ ତା ଉପରେ ଆକ୍ସନ କରାଯାଉ। ଆଜି ଯେତେବେଳେ ତାରାଙ୍କ ଉପରେ 7 ଦିନ ସସ୍ପେନ୍ସନ ହୋଇଛି, କଂଗ୍ରେସ ଯେତେବେଳେ ପ୍ରତିବାଦ କରୁଛି, ବିଜୁ ଜନତା ଦଳ ମଧ୍ୟ ଯାଇକି ଦେଖିବେ ଭେଟୁଛି ବାଚସ୍ପତିଙ୍କୁ, ଭେଟିକି ଏ ଘଟଣା ଏହାର ପୁନର୍ବିଚାର ପାଇଁ ମଧ୍ୟ ଦାବି କରୁଛି।
କିନ୍ତୁ ଅଜେଶ, ଗୋଟିଏ ଚିତ୍ର ଆମେ କହିପାରିବା ରାଜ୍ୟ ରାଜନୀତିରେ ସ୍ପଷ୍ଟ ହୋଇଛି, ବିଜୁ ଜନତା ଦଳ କଂଗ୍ରେସ ସପକ୍ଷରେ ଯେତେବେଳେ ବାହାରିଛି, ପୂର୍ବରୁ ବିଜେଡି କାହା ସହିତ ଥିଲା କୁହାଗଲା କଂଗ୍ରେସ ସହିତ ରହିଛି ନା ଭାରତୀୟ ଜନତା ପାର୍ଟି ସହିତ ରହିଛି, କିନ୍ତୁ ଖୋଲା ଖୋଲି ଆଜିର ଦିନରେ କଂଗ୍ରେସକୁ ସମର୍ଥନ କରୁଛି ବିଜେଡି।
କିନ୍ତୁ ଏଠି ଗୋଟେ କଥା
ଇଏ ହେଉଛି ଆଜିର ଦିନରେ ରାଜନୈତିକ ଚିତ୍ର ହେଉଛି ଓଡ଼ିଶାର। ଧନ୍ୟବାଦ ଅଜେଶ। ଦର୍ଶକ ବନ୍ଧୁ, ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରାଯିବା ଘଟଣାରେ ଜୟନାରାୟଣ ମିଶ୍ରଙ୍କ ଉପରେ ବର୍ଷିଛନ୍ତି ସୁରେଶ ରାଉତରାୟ। ଏହା ବିଧାୟକଙ୍କ ପ୍ରତି ଘୋର ଅନ୍ୟାୟ ବୋଲି ସୁରେଶ ରାଉତରାୟ କହିଛନ୍ତି। ସୁରେଶ ରାଉତରାୟ କହିଛନ୍ତି, ଆମେ ଏହାକୁ ନିନ୍ଦା କରୁଛୁ, ମାଡ଼ ମାରିଲେ ଏବଂ ଜୟନାରାୟଣ ତାରା କାହିଁକି ସସ୍ପେଣ୍ଡ ହେବେ, ଯାହାକୁ ନେଇକି କଂଗ୍ରେସର ଦେଖିବା କି ବରିଷ୍ଠ ନେତା ଆଜି ପ୍ରଶ୍ନ କରିଛନ୍ତି ଏବଂ ଏ କଥା କହିଛନ୍ତି, ଯୁଆଡ଼େ ଯିବେ ଜୟନାରାୟଣ ମିଶ୍ର ତାଙ୍କୁ ଦୃଢ଼ ଭାବରେ ବିରୋଧ କରାଯିବ ଏବଂ ଅଳ୍ପ ଦିନ ଭିତରେ ବିଦାୟ ନେବେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଅର୍ଥାତ୍ ଆମେ କହିବା ସିଧାସଳଖ ଦେଖିବା କି ଏଭଳି ଥ୍ରେଟନିଂ ଦେଇଛନ୍ତି, ଏଭଳି ଚେତାବନୀ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ସୁରେଶ ରାଉତରାୟଙ୍କର ଏଭଳି ପ୍ରତିକ୍ରିୟାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। କଣ କହିଛନ୍ତି ସୁରେଶ ରାଉତରାୟ, ଦର୍ଶକ ବନ୍ଧୁ ଆପଣଙ୍କ ପ୍ରତିକ୍ରିୟା ଶୁଣାଇ ଦଉଛୁ।
ମନ୍ଦିର ହେଲା ବିଧାନସଭା। ବିଧାନସଭାରେ କାଲି ଯେଉଁ ଭଳିଆ ପରିସ୍ଥିତି ହେଲା, ଜୟନାରାୟଣ ମିଶ୍ର ତାରା ବାହିନୀପତିଙ୍କ ସାର୍ଟ କଲରକୁ ଯେଉଁ ଧଡ଼କନ ଦେଇକି ତଣ୍ଟିଆ ଦେଲେ, ଘୋର ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ବରଦାସ୍ତ କରିବା କଥା ନୁହଁ। ତମେ ଗଣତନ୍ତ୍ର ହତ୍ୟା କରିବ ପାହାଡ଼ରେ ଅଛ ବୋଲି? ତମେ ରାଜ୍ୟଟାକୁ ଭାଗ ଭାଗ କରିବାକୁ ବିବୃତ୍ତି ଦଉଛ, ବଡ଼ ବଡ଼ କଥା କହୁଛ। ତମେ ମନ୍ତ୍ରୀ ହେଇନ, ତମ ପ୍ରାଇମ ମିନିଷ୍ଟର ଦେଖା କର, ତମ ମୁଖ୍ୟମନ୍ତ୍ରୀ ଦେଖା କର, ତମେ ମନ୍ତ୍ରୀ ହୁଅ। ଏ ଗଣତନ୍ତ୍ରକୁ ହତ୍ୟା। ହଁ, ଜୟନାରାୟଣ ମିଶ୍ର ତାରା ଭଳିଆ ବାହିନୀପତିର ସାର୍ଟ କଲକୁ ତଣ୍ଟିଆ, ଏଗୁଡ଼ାକ ଅତି ଅଭଦ୍ରାମିର ପରିଚୟ। ଅତି ଅନ୍ୟାୟ କରିଛନ୍ତି। ପାହାଡ଼ ଅଛନ୍ତି, ଭୋଳ ହେଇଯାଇଛନ୍ତି। ୟାର ଜବାବ ଦେବୁ ଆମେ କଂଗ୍ରେସ ବାଲା। ଗାଁ ଗହଳିଠୁ, ବୁଥଠୁ, ୱାର୍ଡଠୁ, କଲୋନୀଠୁ, ସହରଠୁ, ଗାଁ ଗହଳିଠୁ ସବୁ ଜାଗାରେ ୟାର ଜବାବ ଦେବୁ। ବାହିନୀପତି ପ୍ରତି ଯୋଉ ଅନ୍ୟାୟ କରାଯାଇଛି, ପରେ ତା ସାର୍ଟ ଧରିଲା, ସେ ତଣ୍ଟିଆ ଦେଲା, ପରେ ବାହିନୀପତି ସସ୍ପେଣ୍ଡ ହେବ। ଲଜ୍ଜା, ଏ ବାଚସ୍ପତି ବି ଲଜ୍ଜାର କାମ କରିଛନ୍ତି। ମୁଁ ନିନ୍ଦା କରୁଛି, ଘୋର ନିନ୍ଦା କରୁଛି। ବାଉଳା ହେଇଯାଇଛନ୍ତି, ତାଙ୍କ ପତନ ଆସିଗଲାଣି। ଅଳ୍ପ ଦିନ ଭିତରେ ସେ ସରକାର ବିଦାୟ ନେବେ, ଦେଖିବ। ଅଳ୍ପ ଦିନ ଭିତରେ ବିଜେପି ସରକାର, ମୋହନ ସରକାର ଓଡ଼ିଶାର ବିଦାୟ।
ଆପଣ ଶୁଣୁଥିଲେ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା, ଯେତେବେଳେ ଏଭଳି ବିସ୍ଫୋରକ ବୟାନ ରଖିଛନ୍ତି ଗଣମାଧ୍ୟମରେ, ଅଳ୍ପ ଦିନ ଭିତରେ ବିଜେପି ସରକାର ବିଦାୟ ନେବ। ତା ସହିତ ବିଜେପି ଶାସକ ଦଳ ଉପରେ ବର୍ଷିଛନ୍ତି ସୁମନ୍ତ ସୁନ୍ଦରାୟ, ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆମେ ଦେଖୁଛୁ ତାରାଙ୍କ ନିଲମ୍ବନ ପରେ ବିବାଦ ଥମୁନି, ଏ ବିବାଦ ବଢୁଛି ଏବଂ ଏ ବିବାଦରେ ବର୍ତ୍ତମାନ ଅନେକ ଚର୍ଚ୍ଚିତ ବୟାନ ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରିକି ସୁରେଶ ରାଉତରାୟଙ୍କ ପରି ଯେତେବେଳେ ଅଭିଜ୍ଞ ନେତା ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି।
ଯଦି ଆମେ କହିପାରିବା, ଯେତେବେଳେ ତାରାଙ୍କ ଉପରେ ଆକ୍ସନ୍ ନିଆଯାଇଛି ଏବଂ ନିଲମ୍ବନ ହୋଇଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି କଂଗ୍ରେସ। ତେଣୁ ସେ ପ୍ରସଙ୍ଗରେ ତ କଂଗ୍ରେସ ବିଧାନସଭା ଘେରାଉ କରିବ। କିନ୍ତୁ କଥା ହେଉଛି, ଆଜି ରିଆକ୍ଟ ହୋଇଯାଇଥିଲେ ବରିଷ୍ଠ କଂଗ୍ରେସ ନେତା, ଜଟଣୀର ପ୍ରାକ୍ତନ ବିଧାୟକ ସୁରେଶ ରାଉତରାୟ। ତାଙ୍କର କହିବା କଥା ହେଉଛି ଯେ ଜୟନାରାୟଣ ମିଶ୍ର ଯେଉଁ ଢଙ୍ଗରେ ତାରା ବାହିନୀପତିକୁ ଆଟାକ୍ କରିଛନ୍ତି ଏବଂ ଯାହାକୁ ସେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି, ନିନ୍ଦା କରିଛନ୍ତି, କେବଳ ଜୟନାରାୟଣ ମିଶ୍ର ନୁହନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତା ସାଙ୍ଗରେ ବିଜେପି ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ ଯାହା ଥିଲା ଏବଂ ଯେଉଁଭଳି ଅପଶବ୍ଦ ସେ ପ୍ରୟୋଗ କରିଥିଲେ, ତେଣୁ ତାକୁ ନେଇକି ମଧ୍ୟ କ୍ଷୁବ୍ଧ ଅଛନ୍ତି ସୁରେଶ ରାଉତରାୟ। ସେ କହିଛନ୍ତି, କେବଳ ଏଇ ଯେଉଁ ଲଢ଼େଇ ବିଧାନସଭା ଭିତରେ ନୁହଁ, ଏ ଲଢ଼େଇ ବିଧାନସଭା ବାହାରେ ମଧ୍ୟ ହେବ। କଂଗ୍ରେସ ନୀରବରେ ବସିବ ନାହିଁ। କଂଗ୍ରେସ ଏହାକୁ ନେଇ ରାଜରାସ୍ତାକୁ ଯିବ, ଗାଁ ଗଣ୍ଡାକୁ ଯିବ ଏବଂ ଆସନ୍ତା 27 ତାରିଖରେ କଂଗ୍ରେସ ଗୋଟିଏ ବଡ଼ ପ୍ରତିବାଦ କରିବ। ତେଣୁ ଯେହେତୁ ସୁରେଶ ରାଉତରାୟ ଛଅ ଛଅ ଥରର ବିଧାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ଏବଂ ଜଣେ ପୁରୁଖା ରାଜନେତା ଏବଂ 6 ଥର ବିଧାନସଭାକୁ ଯାଇଛନ୍ତି, ଅନେକ ପ୍ରସଙ୍ଗରେ ସେ ମତ ରଖିଛନ୍ତି, ତେଣୁ ତାଙ୍କ ଜୀବନକାଳ ଭିତରେ ବିଧାନସଭାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥିଲା ଯାହା ଗତକାଲି ଦେଖିବାକୁ ମିଳିଲା। ବିଜେପି ବିଧାୟକମାନେ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ କରୁଥିଲେ, ଯେଉଁ ଶବ୍ଦ ସେ ପ୍ରୟୋଗ କରିଥିଲେ, ତେଣୁ ତାହାକୁ ସେ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଯଦିଓ ଏହା ଏକ ରାଜନୈତିକ ପ୍ରସଙ୍ଗ ପାଲଟିଛି ଏବଂ ତାକୁ ବର୍ତ୍ତମାନ ବଡ଼ ମୁଦ୍ଦା କରିଛି ରାଜ୍ୟ କଂଗ୍ରେସ। ତେଣୁ ଏ ନେଇକି ପ୍ରଭାରୀ ବୈଠକ କରିଛନ୍ତି, ଭକ୍ତଚରଣ ଦାସ ବୈଠକ ନେଇଛନ୍ତି। ଆଜି କଂଗ୍ରେସର 80 ନେତା ଏକାଠି ହୋଇଥିଲେ, ବିଧାୟକମାନେ ବୈଠକରେ ଥିଲେ। ତେଣୁ ନାରୀକୁ ନ୍ୟାୟ।
ଏ କଥା ମଧ୍ୟ ସୁମନ୍ତ, ସୁରେଶ ରାଉତରାୟ କହିଛନ୍ତି, ଗଣତନ୍ତ୍ରର ସ୍ୱରକୁ ଚାପି ଦେବାକୁ ପ୍ରୟାସ କରାଯାଉଛି, ବିଧାୟକଙ୍କ ପ୍ରତି ଇଏ ହେଉଛି ଘୋର ଅନ୍ୟାୟ ଏବଂ ଜୟନାରାୟଣ ମିଶ୍ର ଯୁଆଡ଼େ ଯିବେ ତାଙ୍କୁ କଂଗ୍ରେସ ବିରୋଧ କରିବ। ଅର୍ଥାତ୍ କଂଗ୍ରେସ ସେଠିକି ବଡ଼ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି ଏବଂ ତାରାଙ୍କୁ ଯେତେବେଳେ ସସ୍ପେଣ୍ଡ କରିବା ଇଏ ମହଙ୍ଗା ପଡ଼ିପାରେ କି ଶାସକ ଦଳ ପାଇଁ କି? ଯେଉଁଭଳି ଭାବରେ କଂଗ୍ରେସ ଆଗାମୀ ଦିନରେ ବଡ଼ ପ୍ରତିବାଦ ସଭା କରିବାକୁ ମଧ୍ୟ ସଜବାଜ ହେଲାଣି, ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ବିରୋଧ କରାଯିବ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ମଧ୍ୟ ସୁରେଶ ରାଉତରାୟ, ଆମେ ମଧ୍ୟ ଶୁଣାଉଥିଲୁ କି ଅଳ୍ପ ଦିନ ଭିତରେ ବିଜେପି ସରକାର ବିଦାୟ ନେବ ଏବଂ ଏଇଥିରେ କଂଗ୍ରେସ ପୁରା ଆକ୍ଟିଭ ମୋଡକୁ ଆସିଯାଇଛି।
ଯାହା ସୁରେଶ ରାଉତରାୟ କହିଛନ୍ତି, ଆପଣ ଯଦି ସମ୍ପୂର୍ଣ୍ଣ ବାଇଟ୍ଟି ଶୁଣିବେ, ତାହା ହେଉଛି ଯେ ଜୟନାରାୟଣ ମିଶ୍ର, ତା ସାଙ୍ଗରେ ବିଜେପିର ଅନ୍ୟ ନେତା ଏବଂ କିଛି ବିଧାୟକ ଯେଉଁମାନେ ତା ଭିତରେ ହଙ୍ଗାମା କରିଛନ୍ତି ଏବଂ ବିଶେଷ କରିକି ତାରାଙ୍କ ଉପରେ ଯେଉଁ ନିଲମ୍ବନ କରାଯାଇଛି, ଯାହାକୁ ସେ ନିନ୍ଦା କରିବା ସହିତ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଏବଂ ପ୍ରତିବାଦକୁ ଓହ୍ଲାଇବ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିବା ପରେ କିଭଳି ଅସୂୟା ଅନୁଭବ ପ୍ରକାଶ କରୁଛି, ତେଣୁ ସେ ନେଇକି ମଧ୍ୟ ସେ କ୍ଷୁବ୍ଧ ଅଛନ୍ତି। କିନ୍ତୁ କଥା ହେଉଛି, ଏହାର ଭିତରେ କଂଗ୍ରେସ ବର୍ତ୍ତମାନ ଆକ୍ଟିଭ ମୁଡ୍କୁ ଆସିଛି। କାରଣ ଗୋଟିଏ ପଟେ କଂଗ୍ରେସ ଆଜି ଯେଉଁ ବୈଠକ ଡାକିଥିଲା ତାହା ପୂର୍ବ ପ୍ରସ୍ତୁତି ଥିଲା, କିନ୍ତୁ ଏପଟେ ତାରାଙ୍କ ନିଲମ୍ବନ ଇଏ ମଧ୍ୟ ଗୋଟେ କଂଗ୍ରେସକୁ ଆହୁରି ଗୋଟେ ଆକ୍ଟିଭ ମୋଡ଼କୁ ଆଣିଛି। କାରଣ ସବୁ ନେତା ଏକାଠି ହୋଇଛନ୍ତି, ବିଧାୟକ ଏକାଠି ହୋଇଛନ୍ତି, ଯୁବ, ଛାତ୍ର, ମହିଳା କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ହୋଇଛି। ତେଣୁ କଂଗ୍ରେସ ଗୋଟିଏ ବଡ଼ ରଣନୀତି ତିଆରି କରୁଛି ଯେ କିଭଳି ଭାବରେ ଏ 27 ତାରିଖରେ ବଡ଼ ପ୍ରତିବାଦ କରିବ। ଆପଣ ଦେଖିବେ, କାରଣ ବଡ଼ ପ୍ରତିବାଦ କରିବା ପାଇଁ ଯଦିଓ କଂଗ୍ରେସ ସଜବାଜ ହେଉଛି, ଇଏ ପ୍ରସଙ୍ଗକୁ ନେଇକି ଯେଉଁ ନାରୀକୁ ନ୍ୟାୟ, ଅର୍ଥାତ ମହିଳା ହିଂସା, ନିର୍ଯାତନା, ଶୋଷଣ ବିରୁଦ୍ଧରେ କଂଗ୍ରେସ 27 ତାରିଖ ଦିନ ବଡ଼ ପ୍ରତିବାଦ କରିବା ପାଇଁ ଅଣ୍ଟା ଭିଡ଼ିଛି, ବିଧାନସଭା ଘେରାଉ କରିବ।
ନିଶ୍ଚିତ ଭାବରେ ବିଧାନସଭା ଘେରାଉ କରିବା, ତା ସହିତ ଆମେ କହିପାରିବା କି ବଡ଼ କଥା ହେଉଛି ସୁମନ୍ତ, ଏଠି କଂଗ୍ରେସ ଦେଖିବା କି ବଡ଼ ଶକ୍ତି ପ୍ରଦର୍ଶନ କରିବାକୁ ସଜବାଜ ହେଲାଣି। କାହିଁକିନା ଆମେ ଦେଖିଲୁ ଭକ୍ତ ଦାସ ଗତକାଲି ରାତିରେ ଯାଇଥିଲେ, ବିଧାୟକମାନଙ୍କୁ ବୁଝାସୁଝା କରିଥିଲେ, ତାପରେ ଗାନ୍ଧୀ ମୂର୍ତ୍ତି ତଳୁ ବିଧାୟକମାନେ ଆନ୍ଦୋଳନରୁ ହଟିଥିଲେ। ଅର୍ଥାତ୍ ଆଗକୁ କ'ଣ ହେବ, ଭକ୍ତ ଦାସ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଗୋଟେ ବଡ଼ ଆନ୍ଦୋଳନ କରି ଇଏ ଗୋଟେ ଶାସକ ଦଳ ଉପରେ ବଡ଼ ଚାପ ସୃଷ୍ଟି କରିପାରେ କି କଂଗ୍ରେସ, ଏବଂ ଯୋଉ ଛାତ୍ର ଆପଣ ମହିଳା ଯୁବ ସମସ୍ତେ ଏଥିରେ ସାମିଲ ହେବେ କି?
ଯାହା 10 ତାରିଖ ଦିନ କଂଗ୍ରେସ ଗୋଟେ ପ୍ରତିବାଦ କରିଥିଲା ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେ ନାରୀକୁ ନ୍ୟାୟ, ଅର୍ଥାତ୍ ମହିଳା ହିଂସା ନିର୍ଯାତନା ବିରୁଦ୍ଧରେ ଏକାଠି ହେଇଥିଲା। କିନ୍ତୁ ସେଇ ପ୍ରସଙ୍ଗକୁ ବିଧାନସଭାରେ ଆଣିଥିଲା କଂଗ୍ରେସ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଛାତ୍ର, ଯୁବ, ମହିଳା କଂଗ୍ରେସ ଆହୁରି ସକ୍ରିୟ ହେବ କି ଏବଂ କଂଗ୍ରେସ ବଳ ଗୋଟାଉଛି କି, କିନ୍ତୁ କଥା ହେଉଛି ରାଜ୍ୟରେ କଂଗ୍ରେସର ଭୋଟ ହାର 13% ରହିଛି। ତେଣୁ କଂଗ୍ରେସ ସେଠି ଆସ୍ଥାଭାଜନ ହୋଇପାରୁନି 25 ବର୍ଷ ହେବ। ତେଣୁ କଂଗ୍ରେସ କିଭଳି ଭାବରେ ଗାଁ ଗଣ୍ଡାକୁ ଯାଇକରି ଆସ୍ଥାଭାଜନ ହୋଇପାରିବ, ଲୋକଙ୍କ ସହିତ ସମସ୍ୟା ତ ରହିପାରିବ, ଏବଂ ଏଇ ଯେଉଁ ପ୍ରସଙ୍ଗ ଆସିଛି, ଏଇ ଯେଉଁ ସମୟ ଆସିଛି ବର୍ତ୍ତମାନ କଂଗ୍ରେସ ପାଇଁ, ଇଏ ଆଦର୍ଶଗତ ଫାଇଟ୍ ଦୃଷ୍ଟିରୁ ବିଜେପିର କଡ଼ା ବିରୋଧୀ ହେଉଛି କଂଗ୍ରେସ। ତେଣୁ ଏଇ ଦୃଷ୍ଟିକୋଣରୁ କଂଗ୍ରେସ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରୁଛି। କିନ୍ତୁ ତାର ବର୍ତ୍ତମାନ ଗୋଟିଏ ପ୍ରସଙ୍ଗ ତାହା ହେଉଛି ନାରୀକୁ ନ୍ୟାୟ, 27 ତାରିଖ ବିଧାନସଭା। ତେଣୁ ସେଥିପାଇଁ
ଆଗକୁ ରାଜ୍ୟରେ କେମିତି ରହୁଛି ରାଜନୈତିକ ଉଷ୍ମତା? କଂଗ୍ରେସ ଯେତେବେଳେ ବଡ଼ ଆନ୍ଦୋଳନ କରିବାକୁ ସଜବାଜ ହେଲାଣି ଏବଂ କଂଗ୍ରେସ ଆମେ କହିପାରିବା ଗୋଟେ ବଡ଼ ରଣନୀତି ମଧ୍ୟ ପ୍ରସ୍ତୁତ କଲାଣି, ତାରାଙ୍କୁ ନିଲମ୍ବନ କରିବା ଇଏ ଗୋଟେ, ସେଥିପାଇଁ ପୁରା ଏ ବିବାଦ ଥମୁନି, ବିବାଦ ଆଗକୁ ମଧ୍ୟ ବଢ଼ିପାରେ, ଏ ଅନୁମାନ ମଧ୍ୟ ଜଳ ଜଳ ହୋଇ ଦିଶୁଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।